ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଷ୍ଟୁଡେଣ୍ଟସ୍, ଆଜି ହେଉଛି ତୁମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 4। ଠିକ୍ ଅଛି। ତ ଯେଉଁମାନେ ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3ର ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ଏଇ ତିନୋଟି ଭିଡ଼ିଓକୁ କମ୍ପ୍ଲିଟ୍ କରିବ, ତାପରେ ଯାଇକି ଏହାର ପାର୍ଟ 4ର ଭିଡ଼ିଓକୁ ଦେଖିବ। ତ ପିଲାମାନେ, ପାର୍ଟ 4ର ଭିଡ଼ିଓ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଆମେ କହିବା ପାଇଁ ଗଲେ କ'ଣରେ ତୁମର ବିଷୟ ଭିତରକୁ ଆଜି ଆମେ ଏଇ ପାର୍ଟ ଭିଡ଼ିଓରେ ଏଣ୍ଟ୍ରି କରିବା। ଠିକ୍ ଅଛି। ଆଉ ତିନୋଟି ପାର୍ଟ ଯେଉଁ ଆମେ ତୁମର ଭିଡ଼ିଓ ଅପଲୋଡ଼ କରିସାରିଛେ, ସେଥିରେ ଆମେ ତୁମର କ'ଣ ଦେଖିଛେ ନା ଏଇ ବିଷୟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯେ ସବୁ ବେସିକ୍ କନସେପ୍ଟ ଦରକାର, ଆମେ ସେଗୁଡ଼ାକ ସବୁ ଡିସ୍କସ୍ କରିଛେ, ହଁ କି ନାହିଁ? ତ ଯେଉଁମାନେ ବି ସେଇ ତିନୋଟି ଭିଡ଼ିଓକୁ ନ ଦେଖିଛ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ସେକ୍ସନରେ ତାର ପ୍ଲେ ଲିଷ୍ଟର ଲିଙ୍କ୍ ତୁମମାନଙ୍କୁ ଦେଇଦେବି। ଫାଷ୍ଟ ଆଗେ ସେଇ ତିନୋଟି ଭିଡ଼ିଓକୁ ଦେଖିବ, ତାପରେ ଯାଇକି ଏଇ ଭିଡ଼ିଓଟାକୁ ଦେଖିବ। ଠିକ୍ ଅଛି। ତ ସମସ୍ତେ ନିଜ ରଫ୍ କପିକୁ ସାମ୍ନାରେ ପକାଇ ନିଅ। ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, ତୁମେ ଭିଡ଼ିଓ ଦେଖିବା ସହିତ ତାକୁ କ'ଣରେ ନୋଟ୍ସ ତିଆରି କରି ଚାଲିବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ଆଜି ଆମେ ଏମିତି କିଛି କନସେପ୍ଟ ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛେ ପିଲାମାନେ, ଯେଉଁଟାକି ତୁମମାନଙ୍କୁ ସମସ୍ତେ କହିନଥିବେ। ତ ଟିକେ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇକି ଦେଖିବ, ହଁ କି ନାହିଁ କୁହ? ଆଚ୍ଛା, ଆଉ ଗୋଟେ କଥା, ଆମେ ତୁମର ଏଇ ବିଷୟରେ ମୁଁ ତୁମମାନଙ୍କୁ କ'ଣ କରିବି ନା ଇଂଲିଶ ଟର୍ମ ସହିତ ଓଡ଼ିଆ ଟର୍ମକୁ ଆଟାଚ୍ କରି କରିକି ପଢ଼େଇବି। ତ କେହି ଇଂଲିଶ ଟର୍ମ ଦେଖିକି ଡରିବା ଦରକାର ନାହିଁ। ତୁମେ ଏବେଠୁ କ'ଣ କର ପିଲାମାନେ ନା କିଛି ଯେଉଁ ତୁମମାନଙ୍କୁ ମୁଁ ଏଠି ଟର୍ମ ମାନଙ୍କର ଧର ଗୋଟେ ଗଣିତରେ ଆମେ ଗୋଟେ ଶବ୍ଦ ପଢ଼ିଲେ ତାର ଇଂରାଜୀ ନାମ ଯାହା, ମୁଁ ତୁମମାନଙ୍କୁ ଏଠି ସାଇଡ଼୍ରେ କହି କହିକା ଯିବି, ଲେଖି ଲେଖା ବି ଯିବି। ତୁମମାନଙ୍କର କାମ କ'ଣ ନା ତୁମେ ତାକୁ ଖାତାରେ ଲେଖିବ, ଆଉ ତାର ସ୍ପେଲିଂ ମନେ ରଖିବା ଦରକାର ନାହିଁ। ମୁଁ ଏଇଟା ବାରମ୍ବାର କହି ଆସିଛି ତୁମମାନଙ୍କୁ, କେବଳ ତାର ନାମକୁ ମନେ ରଖ। କ'ଣ ପାଇଁ କହୁଛି ଏଇଟା ବାରମ୍ବାରରେ ନା ଯେଉଁମାନେ ତୁମେମାନେ 10th ପିଲା ଏବେ, ଠିକ୍ ଅଛି, ତୁମେ 10th ପରେ କ'ଣ କରିବ? ହାୟର ଷ୍ଟଡି କରିବ। ଯେଉଁମାନେ ଚାହୁଁଛ +2 ସାଇନ୍ସ କରିବା ପାଇଁ ହଉ କି ଯେଉଁମାନେ +2 ଆର୍ଟ୍ସ କରିବା ପାଇଁ ବି ଚାହୁଁଛ, ଠିକ୍ ଅଛି, ତୁମେମାନେ କ'ଣ ଦେଖିବ ନା ଏଇସବୁ ପଢ଼ି ସାରିଲା ପରେ ଯେତେବେଳେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯିବ, ସେଇଥିରେ ତୁମେ ଦେଖିବ କ'ଣ ନା ଯେଉଁ ସବୁ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିବ, ସେଇଥିରେ ଇଂଲିଶରେ ହିଁ ଆସିବ। ବା ଯେଉଁମାନେ ସାଇନ୍ସ କରିବା ପାଇଁ ଚାହୁଁଛ, ତ ନିହାତି ତୁମେ ଇଂଲିଶ ଟର୍ମ ଏବେଠୁ ଆଟାଚ୍ ରଖିବା ନିହାତି ଦରକାର। ଠିକ୍ ଅଛି। ତ ପାଠଟାକୁ ଏମିତି ପଢ଼ିବା ଦରକାର ପିଲାମାନେ, ଯେଉଁଟାକି ଆମର ବର୍ତ୍ତମାନ ସହିତ ଭବିଷ୍ୟତରେ ବି କାମରେ ଆସିବ, ହଁ କି ନାହିଁ କୁହ? ତ ସେଇଥିପାଇଁ ମୁଁ ତୁମମାନଙ୍କୁ ବାରମ୍ବାର ସେଇଟା କହୁଛି। ବୁଝିପାରୁଛ କି ନାହିଁ କୁହ? ଏବେ କରିଚାଲ, ଆଗକୁ ମନେ ପକାଇବ ମୋ କଥା। ଠିକ୍ ଅଛି। ଆଚ୍ଛା, ତ ଦେଖ, ତାହେଲେ ଆମେ କ'ଣ କରିବା ନା ଆଜି ବିଷୟ ଭିତରକୁ ଏଣ୍ଟ୍ରି କରିବା। ତୁମର ବିଷୟର ନାମ କ'ଣ ଅଛି ନା ସରଳ ସହସମୀକରଣ। ଠିକ୍ ଅଛି। ଓଡ଼ିଆ ମାନେରେ ବହୁତ ଜଲ୍ଦି ବୁଝି ହେଉଛି, କିନ୍ତୁ ଆକ୍ଚୁଆଲି କନସେପ୍ଟଟା ଜଣାପଡ଼ିବନି, ହଁ କି ନାହିଁ? ତ ସେଇଥିପାଇଁ ଆମେ କ'ଣ କରିବା, ତାର ଇଂଲିଶ ନାମକୁ ବୁଝି ବୁଝିକା ଚାଲିବା। ଠିକ୍ ଅଛି। କେହି ଡରିବାର ନାହିଁ ପିଲାମାନେ, ମୁଁ ପ୍ରଥମରୁ କହୁଛି, ମୁଁ ତାର ତୁମକୁ ଡିଟେଲ୍ସ ମାନେ ସବୁ ବୁଝେଇ ବୁଝେଇକା ଯିବି। ତୁମର ସେତିକି କାପାସିଟି ଅଛି ପିଲାମାନେ, ମୁଁ ସେ ଗ୍ୟାରେଣ୍ଟି ଦେଇପାରୁଛି। ମାନେ ତୁମକୁ ତ ମୁଁ ଡାଇରେକ୍ଟ ଦେଖିନାହିଁ ପିଲାମାନେ, ତଥାପି ମୁଁ କହିପାରିବି ଯେ ତୁମର ସେତିକି କାପାସିଟି ଅଛି ଯେ ତୁମେ ତାକୁ ମୁଁ ଯେଉଁଟା କହିବି ତୁମକୁ ବୁଝିପାରିବ, ଇଂଲିଶରେ ବି ଓଡ଼ିଆରେ ବି। ଓଡ଼ିଆରେ ତ କିଛି ଅସୁବିଧା ହେବନି। ଯଦି ଭାବୁଛ ଇଂଲିଶରେ ଅସୁବିଧା ହେବ, କିଛି ଅସୁବିଧା ହେବନି, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଦେଖ କ'ଣ କରିବା ନା ଏହାର ଇଂରାଜୀ ନାମକୁ ଆମେ ବୁଝି ବୁଝିକେ ଚାଲିବା। ଦେଖ, ଇଂରାଜୀ ନାମକୁ ଆମେ ବୁଝିଲେ ଏଇ ବିଷୟ ବିଷୟରେ ଟିକେ ଭଲସେ ବୁଝିପାରିବା। କ'ଣ ପାଇଁ ମୁଁ କହୁଛି ରେ, ତମେ ସମସ୍ତେ ଜାଣିଥିବ, ତମେ ବୁକ୍ ମାନେ ତୁମର ବହିକି ମାନେ ପ୍ରଥମ ପେଜ୍ ଖୋଲିବ, ଦେଖିବ ତୁମର ଯେଉଁ ସୂଚନା ଦିଆଯାଇଥାଏ, ସେଠି ଦେଖିବ ଲେଖା ହେଇଥିବ କି ତୁମର କ'ଣରେ ଏଇ ବିଷୟରେ ଯାହା କିଛି ବି କନସେପ୍ଟ ସବୁ ଲେଖାଯାଉଛି, ସେଟା NCERT ବହିରୁ ସବୁ ତୁମର ଲେଖାଯାଉଛି। ବୁଝିପାରୁଛ କି ନାହିଁ କୁହ? ତାହେଲେ ସେଇ NCERT ବୁକ୍ଟା କ'ଣ, ତୁମେ ଗୁଗଲରେ ସର୍ଚ୍ଚ କରିବ, ତାହେଲେ ଜାଣିପାରିବ ତା ବିଷୟରେ। ବୁଝିପାରୁଛ କି ନାହିଁ? ତ ସେଟା ତୁମକୁ ତୁମର CBSE ଛୁଆଙ୍କୁ ପଢ଼ାଯାଉଛି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ଛୁଆ। ଆଚ୍ଛା, ତ NCERT ବହିଟା ଆମର ଇଣ୍ଡିଆର ଗୋଟେ ରେଫରେନ୍ସ ବୁକ୍, ଯେଉଁଥିରେ ସବୁ କନସେପ୍ଟ ଅନ୍ୟ ମାନେ ଅଥର ମାନେ ତୁମର ଯେଉଁ ଲାଙ୍ଗୁଏଜରେ ସବୁ କନଭର୍ଟ କରିକି ଲେଖାଯାଉଛି। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ସେଇଠି କ'ଣ ସବୁ କନସେପ୍ଟ ଲେଖାଯାଇଛି, ଆମେ ସେଇ ଅନୁସାରେ ଏଟାକୁ ବୁଝିବା, ଦେଲେ ଆମକୁ ଆଉ ଟିକେ ଭଲସେ ବୁଝି ହେବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଦେଖ, ଇଂରାଜୀରେ ୟାର ନାମ କ'ଣ ଅଛି ରେ? ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ଆମେ ତ ଏଠି ଇକ୍ୱେସନ୍ ମାନେ ଜାଣିଛେ ସମୀକରଣ, ଆଉ ଲିନିୟର ଇକ୍ୱେସନ୍ ମାନେ ଜାଣିଛେ ସରଳ ସମୀକରଣ, ବାକି ରହିଲା ସାଇମଲ୍ଟେନିୟସ୍ ଇକ୍ୱେସନ୍ ମାନେ କ'ଣ, ହଁ କି ନାହିଁ? ଆଚ୍ଛା, ତାକୁ ଆଗେ ପ୍ରଥମେ ବୁଝିବା। ଦେଖ, ଏହାର ମାନେ ଆମେ ବୁଝି ସାରିଲା ପରେ ତମେ ଏଇ ବିଷୟର ଗୋଟେ ଅଲଗା ନାମ ବି ଦେଇପାରିବ। ଠିକ୍ ଅଛି, ନିଜେ ଦେଇପାରିବ। କେମିତି ଦେବା ଦେଖ। ତ ସାଇମଲ୍ଟେନିୟସ୍ ଇକ୍ୱେସନ୍ ମାନେ କ'ଣ ଦେଖ ନା ପିଲାମାନେ, ସାଇମଲ୍ଟେନିୟସ୍ ଇକ୍ୱେସନ୍ର ଅର୍ଥ ହେଉଛି ତୁମେ କହିପାରିବ ଏ ସେଟ୍ ଅଫ୍ ଇକ୍ୱେସନ୍। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, କେହି ଡରି ଯାଉଛ କି ଦେଖିକି ୟାକୁ? ଡରିବାର ନାହିଁ। ବୁଝିପାରୁଛ କି ନାହିଁ? ଆଚ୍ଛା, ସେଟ୍ ମାନେ କ'ଣ ନା ତୁମେ ଜାଣିଛ ଯେ କିଛି କଲେକ୍ସନ୍, କିଛି ବସ୍ତୁମାନଙ୍କର ସମାହାର। ଆଚ୍ଛା, ଏଇଟା ଆମେ କାହାର ସମାହାର କହୁଛେ ରେ? ଇକ୍ୱେସନ୍ ମାନଙ୍କର ସମାହାର, ମାନେ ସମୀକରଣ ମାନଙ୍କର ସମାହାର। ସାଇମଲ୍ଟେନିୟସ୍ ଇକ୍ୱେସନ୍ ଅର୍ଥ ହେଲା କିଛି ସମୀକରଣ ମାନଙ୍କର ସମାହାର। ବୁଝିପାରିଲ କି ନାହିଁ? ଏଠି ଓଡ଼ିଆରେ ବି ମୁଁ ଲେଖିଦେଉଛି, ଦେଖ କ'ଣରେ ନା ତୁମର ସମୀକରଣ ମାନଙ୍କର ମାନଙ୍କର ସମାହାର। ବୁଝି ହେଉଛି କି ନାହିଁ କୁହ? ଏମିତି ସବୁ କଲର୍ ପେନ୍ ୟୁଜ୍ କରିକି ନୋଟ୍ସ ତିଆରି କରିବ, ତାହେଲେ ତୁମକୁ ପଢ଼ିବା ପାଇଁ ଭଲ ଲାଗିବ। ବୁଝିପାରୁଛ କି ନାହିଁ କୁହ? ଦେଖ, ତୁମକୁ ପୁରା ମଜା ଆସିବ ପାଠ ବିଷୟରେ ପଶିଲେ। ବାକି ତୁମେ ଟିକେ ଭିଡ଼ିଓକୁ କ'ଣରେ ମନ ଧ୍ୟାନ ଦେଇକି ଦେଖିବା ଦରକାର। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଏବେ କଥା ହେଲା ଆମେ ସାଇମଲ୍ଟେନିୟସ୍ ଇକ୍ୱେସନ୍ ମାନେ କ'ଣ ଜାଣିଗଲେ। ଏବେ ଆମର କାମ ହେଲା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ମାନେ କ'ଣ, ମାନେ ଏଇ ଟୋଟାଲଟାର ମାନେ କ'ଣ ହେବ। ବର୍ତ୍ତମାନ ଦେଖ, ଏଇଠି ଗ୍ରୀନ୍ ପେନ୍ ଦେଉଛି ମୁଁ ୟାକୁ। ଟୋଟାଲଟାର ମାନେ କ'ଣ? ଏଇଠି ଆମେ ଦେଖ ପିଲାମାନେ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଯେତେବେଳେ କହିଲେ, ସେତେବେଳେ ଆମେ କହିଲେ କ'ଣ? ସମୀକରଣ ମାନଙ୍କର ସମାହାର। ସେଇଟା ଆମେ କହିଲେ କେବଳ ସମୀକରଣ, କିନ୍ତୁ ସେଇଟା କେଉଁ ପ୍ରକାର ସମୀକରଣ ସେଇଟା ଆମେ କିଛି କହିଲେ ନାହିଁ। ତ ସେଇ ପ୍ରକାର ସମୀକରଣଟା କ'ଣ ଆମେ କହିଲେ ନା ଲିନିୟର ଇକ୍ୱେସନ୍। ଆଉ ଲିନିୟର ଇକ୍ୱେସନ୍ ମାନେ କ'ଣ ଠିକ୍ ଭାବୁଛ କୁହ? କ'ଣ ରେ? ନା ତୁମର ସରଳ ସମୀକରଣ। ପୁରା ଠିକ୍ କହିଛ, ହଁ କି ନାହିଁ କୁହ? ତାହେଲେ ଆରେ ଠିକ୍ କହିଛ କି ନାହିଁ ମୁଁ ଜାଣିଲି କେମିତିକା? ଯଦି ତୁମେ କ'ଣ ରେ ଆମର ସେ ଦିନଟି ପାର୍ଟର ଭିଡ଼ିଓ ଦେଖିଥିବ, ମୁଁ ତାହେଲେ କନଫର୍ମ ହିଁ କହିପାରିବି ତୁମେ ନିହାତି ଭାବରେ ଏଟା ସରଳ ସମୀକରଣ ବୋଲି କହିଥିବ ହିଁ କହିଥିବ, ସେତିକି ମୋର ଭରସା ଅଛି। ବୁଝିପାରୁଛ କି ନାହିଁ କୁହ? ବାକି ମୁଁ ଯେଟା କହିବା ପାଇଁ କହିବି, ତୁମେ ଭାବିବ କି ସାର୍ଙ୍କୁ ତ ଦେଖାଯିବ ନା, ଆମେ କ'ଣ ପାଇଁ କହିବା? ତଥାପି ତୁମେ କହିବ, ଠିକ୍ ଅଛି? ତୁମେ କହିଲି ପରା, ଯଦି ତୁମେ ଉଚ୍ଚାରଣ କରିବ ସେତେ ତୁମର ସେଇଟା କ'ଣ ରିପିଟ୍ ହେଇକି ଚାଲିବ ଆଉ ତୁମର ସେତେ ମନେ ରହିଯିବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ସରଳ ସମୀକରଣ ବିଷୟରେ ଆମେ ପୁରା ଡିଟେଲ୍ସରେ ୟାର ପୂର୍ବ ଭିଡ଼ିଓ ଡିସ୍କସ୍ କରିସାରିଛେ, ହଁ କି ନାହିଁ କୁହ? ତାହେଲେ ତୁମେ ଜାଣିପାରୁଥିବ କଲେକ୍ସନ୍ ଅଫ୍ ଏଟା କ'ଣ ରେ? କଲେକ୍ସନ୍ ଅଫ୍ ଲିନିୟର ଇକ୍ୱେସନ୍ କହିପାରିବ, ଲିନିୟର ଇକ୍ୱେସନ୍, ହଁ କି ନାହିଁ କୁହ? କଲେକ୍ସନ୍ ଅଫ୍ ଲିନିୟର ଇକ୍ୱେସନ୍, ତା ମାନେ ଏଠି ତୁମେ କ'ଣ ଜାଣିପାରୁଛ କୁହ? ଆଚ୍ଛା, ସେଟ୍ ଅଫ୍ ଇକ୍ୱେସନ୍ ମାନେ ଏଠି ତୁମେ କ'ଣ ବୁଝିଲ? ନା ଏଠି କ'ଣ ଥିବ? ଗୋଟେ ବା ତାଠୁ ଅଧିକା ଇକ୍ୱେସନ୍ ଥିବ, ହଁ କି ନାହିଁ କୁହ? ଏଠି ଆଉ ଟିକେ ଲେଖିଦିଅ, ୟାର ଅର୍ଥଟା କ'ଣ ନା ଗୋଟିଏ ବା ତାଠାରୁ ଅଧିକ ସମୀକରଣ। ଆରେ ସେଟ୍ ମାନେ ସେୟା କି ନାହିଁ? ସମୀକରଣ। ଏଇଟା କାହାର ମାନେ ନା ଏଇ ଯେଉଁ ତୁମର ଏ ସେଟ୍ ଅଫ୍ ଇକ୍ୱେସନ୍ କଲି, ୟାର ଅର୍ଥ କ'ଣ ନା ଏଠି ଗୋଟେ ଇକ୍ୱେସନ୍ ଥିବ ବା ତାଠାରୁ ଅଧିକ ଇକ୍ୱେସନ୍ ଥିବ। ବୁଝିପାରୁଛ କି ନାହିଁ? ଗୋଟେ ସମୀକରଣ ବା ତାଠାରୁ ଅଧିକ ସମୀକରଣ ଥିବ। ତାହେଲେ ଏଠି ତୁମେ ଜାଣିପାରୁଛ କଲେକ୍ସନ୍ ଅଫ୍ ଲିନିୟର ଇକ୍ୱେସନ୍ ମାନେ ଏଠି ବି ତାର ସେମ୍ ମିନିଂ ହେଇଯିବ ଯେ ଗୋଟିଏ ବା ତାଠାରୁ ଅଧିକ ସରଳ ସମୀକରଣ ଥିବ, ହଁ କି ନାହିଁ କୁହ? ଆଚ୍ଛା, ତ କିନ୍ତୁ ତୁମେ ଦେଖିବ ଆମେ ତୁମର ଏଠି କ'ଣ ପଢ଼ିବାରେ, ତୁମର ଯେଉଁ ଅଧ୍ୟାୟ, ଏଇ ଅଧ୍ୟାୟଟା ଅଛି ତୁମର ଦଶମ ଶ୍ରେଣୀରେ, ଏଇଥିରେ ଆମେ ତୁମର କ'ଣ ପଢ଼ିବା ନା କେବଳ ଦୁଇଟି ସରଳ ସମୀକରଣ ବିଷୟରେ ପଢ଼ିବା। ବୁଝିପାରୁଛ କି ନାହିଁ କୁହ? ତ ମୁଁ ଏଠି ଲେଖିଦେଉଛି, ଆମେ ତୁମର କ'ଣ ପଢ଼ିବା ନା ଟୁ ଲିନିୟର ଇକ୍ୱେସନ୍ ବିଷୟରେ ଆମେ ଏଠି ପଢ଼ିବା ତୁମର, ଠିକ୍ ଅଛି? ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଟୁ ଲିନିୟର ଇକ୍ୱେସନ୍ ବିଷୟରେ ଆମେ ଏଠି ପଢ଼ିବା। ଆଚ୍ଛା, ଆଉ ଗୋଟେ କଥା, ଏଇଟା ଯେଉଁ ଆମେ କହିଲେ ସାଇମଲ୍ଟେନିୟସ୍ ଇକ୍ୱେସନ୍, ଖାଲି କେବଳ କହିଦେଲେ ହେବନି ପିଲାମାନେ, ଇଏ ହେଲା ତୁମର ସମୀକରଣ ମାନଙ୍କର ସମାହାର, ତାର ଗୋଟେ ରୁଲ୍ ବି ଅଛି। କ'ଣ ସେ ରୁଲ୍ଟା ଦେଖ ନା, ୟାର ରୁଲ୍ କହୁଛି, ରୁଲ୍ଟା କ'ଣ ଦେଖ ନା, ଆମେ ଯେତିକି ବି ତୁମର ସମୀକରଣ ଲେଖିବା, ସେ ଦୁଇଟା ହଉ, ତିନୋଟି ହଉ, ଚାରୋଟି ହଉ, ବୁଝିପାରୁଛ କି ନାହିଁ କୁହ? ଇଏ କ'ଣ କହୁଛି, ରୁଲ୍ କ'ଣ କହୁଛି ନା ସେ ସବୁ ସମୀକରଣର ସେମ୍ ଭେରିଏବୁଲ୍ ରହିବା ଆବଶ୍ୟକ। ମାନେ ସବୁ ସମୀକରଣ ଯଦି ତୁମେ ଲିନିୟର ଇକ୍ୱେସନ୍ ମାନେ ଜାଣିପାରୁଛ, ଅଜ୍ଞାତ ରାଶିର ଘାତ ସର୍ବୋଚ୍ଚ କ'ଣ ହେବା ଦରକାର? କ'ଣ ହେବା ଦରକାର? ୱାନ୍ ହେବା ଦରକାର। ବିଲକୁଲ ଠିକ୍। ବୁଝିପାରୁଛ କି ନାହିଁ କୁହ? ତ ଆଉ କ'ଣ ନା ଯଦି ଆମେ ଚଳରାଶି ଏକ୍ସ ୱାଇ ନେଇଛେ, ତାହେଲେ ସବୁ ଗୁଡ଼ାକର ଇକ୍ୱେସନ୍ କ'ଣ ରହିବା ଦରକାର ନା ଚଳରାଶି ସେଇ ସେମ୍ ଏକ୍ସ ୱାଇ ରହିବା ଦରକାର, ନୁହେଁ କି ତୁମେ ମନ ଇଚ୍ଛା ଆଉ କିଛି ଲେଖିଦେବ। ଏଇଟା ହେଲା ତାର ରୁଲ୍। ବୁଝିପାରୁଛ କି ନାହିଁ କୁହ? କ'ଣ ସେ ରୁଲ୍ ନା ଅଜ୍ଞାତ ରାଶି ବା ଭେରିଏବୁଲ୍ କ'ଣ ରହିବା ଦରକାର? ସେମ୍ ରହିବା ଆବଶ୍ୟକ। ଆବଶ୍ୟକ କାହାର ନା ଏଇଠି ଟିକେ ଲେଖିଦେଉଛି, ପ୍ରତ୍ୟେକ ସମୀକରଣର, ପ୍ରତ୍ୟେକ ସମୀକରଣର, ଠିକ୍ ଅଛି, ପ୍ରତ୍ୟେକ ସମୀକରଣର ଭେରିଏବୁଲ୍ ସେମ୍ ରହିବା ଆବଶ୍ୟକ। ଏଇଟା ତାର ରୁଲ୍, ଠିକ୍ ଅଛି? ଏଇଟା ହେବା ଦରକାର, ନହେଲେ ତାକୁ ଆମେ ସାଇମଲ୍ଟେନିୟସ୍ ଇକ୍ୱେସନ୍ କହିବା ନାହିଁ। ତାହେଲେ ଜାଣିପାରୁଛ, ଆମେ ଏଠି ଯେଉଁ ତୁମର ଟୁ ଲିନିୟର ଇକ୍ୱେସନ୍ ବିଷୟରେ ପଢ଼ିବା, ତାହେଲେ ସେଇ ଦୁଇଟା ସରଳ ସମୀକରଣ କ'ଣ ହେଇଥିବା ଦରକାର ନା ଲିନିୟର ମାନେ ତୁମର ଭେରିଏବୁଲଟା ସେମ୍ ହେବା ଦରକାର, ହଁ କି ନାହିଁ କୁହ? ଆଉ ଟିକେ ଯଦି ତୁମେ ପେଜ୍କୁ ଉଲ୍ଟି ଉଲ୍ଟି ଚାଲିବ, ଯଦି ଗୋଟେ ଭ୍ୟୁ ନେବ ସବୁ ଗୁଡ଼ାକର ପେଜ୍ରୁ ଯେ କ'ଣ କ'ଣ ପାଠ ଅଛି ବୋଲି, ତୁମେ କ'ଣ ଦେଖିବା ପାଇଁ ପାଇବରେ ନା ଆମେ ତୁମର ଲିନିୟର ଇକ୍ୱେସନ୍ ବିଷୟରେ ତ ପଢ଼ିବା, ସରଳ ସମୀକରଣ ବିଷୟରେ ତ ପଢ଼ିବା, କିନ୍ତୁ କ'ଣ ହେଇଥିବ ରେ ନା ସେଇଥିରେ ତୁମର କ'ଣ ପଢ଼ିବା, ଦୁଇଟା ଭେରିଏବୁଲ୍ ଥିବ। କ'ଣ ଥିବ? ଟୁ ଭେରିଏବୁଲ୍ ଥିବ, ତୁମେ ଦେଖିବା ପାଇଁ ପାଇବ। ସେଥିରେ ଆମେ ଯେତିକି ବି ତୁମର ପଢ଼ିବା, ସେଥିରେ କ'ଣ ରହିଥିବ ନା ଦୁଇଟା ସମୀକରଣ ଯାକର ଟୁ ଭେରିଏବୁଲ୍ ବାଲା ହେଇଥିବ, ହଁ କି ନାହିଁ କୁହ? ତାହେଲେ ଆମେ ତୁମର ଦୁଇଟା କ'ଣ ପଢ଼ିବା ନା ଦୁଇଟା ଲିନିୟର ଇକ୍ୱେସନ୍ ବିଷୟରେ ପଢ଼ିବା, ଆଉ ପୁଣି ତାର ଭେରିଏବୁଲ୍ ଦୁଇଟା ହେଇଥିବ। ସେ ଭେରିଏବୁଲ୍ ତୁମର କ'ଣ କ'ଣ ନେବା, ଆମେ ସବୁ ଜାଗାରେ ଏଇ କମନ୍ ଏକ୍ସ ଆଉ ୱାଇ ହିଁ ନେବା। ବୁଝିପାରୁଛ କି ନାହିଁ କୁହ? ତାହେଲେ ବର୍ତ୍ତମାନ ମୋତେ କୁହ, ଆମେ ଏଇ ବିଷୟର ନାମ ଆଉ କ'ଣ ଦେଇପାରିବା? ଏତିକି ଆଗେ ବୁଝିଲ କି ନାହିଁ କୁହ? ଭଲସେ ଦେଖ, ଆମେ ଫାଷ୍ଟ ଆଗେ ଦେଖିଲେ ଯେ ଏଇ ବିଷୟର ନାମ କ'ଣ ସେଟାକୁ ବୁଝାଇବା ପାଇଁ ଚାହିଁଲେ। ତ ବିଷୟର ନାମକୁ ବୁଝାଇବା ପାଇଁ ମୁଁ କ'ଣ କଲି ନା ତାର ଇଂଲିଶର ନାମର ଆମେ ହେଲ୍ପ ନେବା। ତ ଇଂଲିଶ ନାମ ଅଛି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍, ହଁ କି ନାଇଁ କୁହ? ଆଚ୍ଛା, ସାଇମଲ୍ଟେନିୟସ୍ ଇକ୍ୱେସନ୍ ମାନେ ଆମେ କ'ଣ ଦେଖିଲେ ନା କଲେକ୍ସନ୍ ଅଫ୍ ସେ ମାନେ ଇକ୍ୱେସନ୍ ବା ସେଟ୍ ଅଫ୍ ଇକ୍ୱେସନ୍, କିଛି ସମୀକରଣ ମାନଙ୍କର ସମାରୋହ। ତା ମାନେ ଗୋଟେ ସମୀକରଣ ଥାଇପାରେ ବା ତାଠୁ ଅଧିକ ସମୀକରଣ ଥାଇପାରେ, ହଁ କି ନାଇଁ କୁହ? ଆଉ ତାର ରୁଲ୍ ଗୋଟେ ଅଛି, କ'ଣ କହିଲେ ନା ସେ ସବୁ ସମୀକରଣ ମାନଙ୍କର କ'ଣ ରହିବା ଦରକାର ନା ଭେରିଏବୁଲ୍ ମାନେ ସମାନ ରହିବା ଦରକାର, ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ଟୋଟାଲର ମାନେ କ'ଣ ଦେଖିଲେ ନା ଏଇ ଯେଉଁ କହିଲେ ଆମେ ଇକ୍ୱେସନ୍ ମାନଙ୍କର ସେଟ୍, କେଉଁ ପ୍ରକାର ଇକ୍ୱେସନ୍ ନା ତୁମର ଲିନିୟର ଇକ୍ୱେସନ୍ ମାନଙ୍କର ସେଟ୍। ଆଚ୍ଛା, ଆଉ ଗୋଟେ କ'ଣ ଦେଖିଲେ ନା ଆମେ ତୁମର କେତୋଟି ଇକ୍ୱେସନ୍ ବିଷୟରେ ପଢ଼ିବା। ୟାର ଇଏ ତ କହୁଛି କ'ଣ ଆମେ 2 ନେଇପାରେ, 3 ନେଇପାରେ, 4 ନେଇପାରେ, 5 ନେଇପାରେ, ଅନେକ କ'ଣରେ ଲିନିୟର ଇକ୍ୱେସନ୍କୁ ନେଇପାରେ। କିନ୍ତୁ ଏଇ ଟପିକ୍ରେ ମୁଁ ତୁମର କ'ଣ କହିଲେ ଆମେ କ'ଣ ଦେଖିବା ପାଇବା ନା ଟୁ ଲିନିୟର ଇକ୍ୱେସନ୍ ବିଷୟ ଦେଖିବା, ଦୁଇଟି ସରଳ ସମୀକରଣ ବିଷୟ ଦେଖିବା। ଆଉ କ'ଣ ଦେଖିବା ନା ସେମାନଙ୍କର ଅଜ୍ଞାତ ରାଶି କେତୋଟା ଥିବ, ଦୁଇଟା ଥିବ, ହଁ କି ନାଇଁ କୁହ? ଆଚ୍ଛା, ମୋତେ ପ୍ରଥମ କୁହ, ଦୁଇଟା ଇକ୍ୱେସନ୍ ଥିବ ତାକୁ ବାଦ ଦିଅ, ଟୁ ଭେରିଏବୁଲ୍ ଥିବ ପୁଣି ଲିନିୟର ଇକ୍ୱେସନ୍, ୟାର ଓଡ଼ିଆର ନାମ କ'ଣ ଥିଲା ରେ? କ'ଣ ଥିଲା କୁହ? ମୁଁ ତୁମମାନଙ୍କୁ ଶିଖେଇଛି ୟାର ପୂର୍ବ ପାର୍ଟରେ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ପିଲାମାନେ କୁହ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ସରଳ ସମୀକରଣ କହିପାରିବ, ସରଳ ସମୀ କ'ଣରେ କରଣ, ହଁ କି ନାଇଁ କୁହ? ୟାର ଆକ୍ଚୁଆଲି ଏତିକିର ମିନିଂ କ'ଣ କୁହ? ଏଇ ଟୁଟାକୁ ବାଦ ଦିଅ, ଏଇ ଯେଉଁ ଲିନିୟର ଇକ୍ୱେସନ୍ ଆଉ ଟୁ ଭେରିଏବୁଲ୍, ୟାର ମାନେ କ'ଣ? ଲିନିୟର ଇକ୍ୱେସନ୍ ଥିବ ଆଉ ଟୁ ଭେରିଏବୁଲ୍ ଥିବ, ୟାକୁ ଓଡ଼ିଆରେ ଆମେ ତୁମର କେମିତି ନାମକରଣ କରେରେ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଠିକ୍ ଅଛି। ପୁଣି କ'ଣ ଅଛି ରେ? ଦୁଇଟା ଅଛି, ଆଉ ଦୁଇଟା ମାନେ ତାକୁ ଆମେ କହିଯାଏ ନା ଦୁଇଟା ଯେଉଁ ତୁମର ଯେମିତି ଦେଖ ଜୋତା ଯେଉଁ ତୁମେ ପିନ୍ଧ, ଦୁଇଟା ପାର୍ଟ ଅଛି, ଆମେ ତାକୁ କ'ଣ କରେ ଯୋଡ଼ା କୁହେ କି ନାହିଁ? ତ ସେଇଭଳିଆ ଏଇଟା ଆମେ ଦୁଇଟା ଇକ୍ୱେସନ୍ ବିଷୟ ଯେହେତୁ ପଢ଼ିବା, ତାହେଲେ ଏହାର ନାମ ହେଇଯିବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଯୋଡ଼ା, ଠିକ୍ ଅଛି, ର ଯୋଡ଼ା। ଏଇଟା ତୁମର ନୂଆ ଏଇ ବିଷୟର ନାମ ହେଇଗଲା, ବୁଝିପାରିଲ କି ନାହିଁ କୁହ? ତାହେଲେ ଇଂଲିଶରେ ୟାର ନାମ କ'ଣ ହେଇଯିବ କୁହ? ନା ଯୋଡ଼ାକୁ ତୁମର କ'ଣ କୁହାଯାଏ ରେ? ପେୟାର, ଠିକ୍ ଅଛି। କ'ଣ କୁହାଯାଏ? ପେୟାର ଅଫ୍ କ'ଣ କୁହାଗଲା ନା linear equation in two variable, pair of linear equation in two variable, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ୟାର ନାମକରଣ ଏମିତି କ'ଣ ପାଇଁ ହେଲା, ଇଂଲିଶରେ ଏମିତି କ'ଣ ପାଇଁ ନାମ ହେଲା? ଯେଉଁମାନେ ଡାଇରେକ୍ଟ ଏଇ ଭିଡ଼ିଓଟାକୁ ଦେଖୁଛ ମୁଁ ଜାଣିପାରୁଛି ସେମାନଙ୍କର ସିଚୁଏସନ୍ ବର୍ତ୍ତମାନ କ'ଣ ହେଇଥିବ, ହଁ କି ନାହିଁ? ତ କିଛି ଟାଇମ୍ ତୁମର ୱେଷ୍ଟ ହେଇନି, ବୁଝିପାରୁଛ କି ନାହିଁ କୁହ? ଯେଉଁମାନେ ବି ନ ଜାଣିପାରୁଛ ଟିକେ ପାର୍ଟ ଗୁଡ଼ାକ ଦେଖିନିଅ ପିଲାମାନେ, ଠିକ୍ ଅଛି। ପାର୍ଟ 1 2 3 ଭିଡ଼ିଓକୁ ଦେଖିନିଅ, ତାହେଲେ କିଛି ବି ଅସୁବିଧା ହେବନି, ସେଇ ଗ୍ୟାରେଣ୍ଟି ମୁଁ ଦେଉଛି, ବୁଝିପାରୁଛ କି ନାହିଁ କୁହ? ତାହେଲେ ଆମେ ଏଇ ବିଷୟର ନାମ ନୂଆ ଗୋଟେ କ'ଣ ପାଇଲେ କୁହ ନା pair of linear equation in two variable, ଠିକ୍ ଅଛି। ତାହେଲେ ଆମେ ବିଷୟର କନସେପ୍ଟକୁ ବୁଝିଲେ, ବିଷୟର ଅର୍ଥକୁ ବୁଝିଲେ, ତାର ଗୋଟେ ନୂଆ ନାମ ବି ଆମେ ଦେଇଦେଲେ, ହଁ କି ନାହିଁ କୁହ? ନୂଆ ନାମ ବି ଆମେ ଦେଇଦେଲେ, କ'ଣ ସେଇଟା ନା pair of linear equation in two variable, ଠିକ୍ ଅଛି। ତ ପିଲାମାନେ ଏତିକି ସମସ୍ତେ ଟିକେ ଲେଖିନିଅ, ତାପରେ ଆମେ ନେକ୍ସଟ କଥାକୁ ଡିସ୍କସ୍ କରିବା। ସମସ୍ତେ ଲେଖିନିଅ ଏହାକୁ। ତ ଲିଭେଇଲି ପିଲାମାନେ। ତାହେଲେ ୟାର ନାମକରଣ ଆମେ କ'ଣ ପାଇଲେ କୁହ ନା ୟାର ଆମେ ନୂଆ ନାମ ପାଇଲେ pair of linear equation in two variable, ବୁଝିପାରିଲ କି ନାହିଁ କୁହ? Linear equation in two variable ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଆଉ ଦୁଇଟା ଯେହେତୁ ପଢ଼ିବା ତାହେଲେ ୟାକୁ ଆଗରେ ବସେଇଦେଲେ ଆମେ କ'ଣ ପେୟାର ମାନେ ଯୋଡ଼ା, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ଏଇ କଥାକୁ ଦେଖ ତମେ ୟାର ଓଡ଼ିଆ ନାମରେ ବି ବୁଝିପାରିବ। ଦେଖ ମୁଁ କହିଥିଲି ଓଡ଼ିଆ ନାମରେ ଆମେ ଡାଇରେକ୍ଟ ବୁଝିପାରିବା, କିନ୍ତୁ ଏତେ କନସେପ୍ଟ ଭିତରକୁ ପଶିପାରିବା କି ପାରିବାନି, ହଁ କି ନାହିଁ କୁହ? ତ କ'ଣ ଅଛି? ସରଳ ସହ ସମୀକରଣ, ମାନେ ସରଳ ସମୀକରଣ ସହିତ ଆଉ ଗୋଟେ ସରଳ ସମୀକରଣ ଅଛି ଦେଲାକୁ ଆମେ କହିଲେ କ'ଣ ସରଳ ସମୀକରଣ ସହ ଆଉ ଗୋଟେ ସରଳ ସମୀକରଣ ଅଛି, ଏମିତି ନାମ ବି ତୁମେ ବୁଝିପାରିବ, ବୁଝିପାରିଲ କି ନାହିଁ କୁହ? ତାହେଲେ ଆମେ ନୂଆ ନାମ ତାର ଦେଇଦେଲେ, ବର୍ତ୍ତମାନ ଏଇ ନୂଆ ନାମକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ହଁ କି ନାହିଁ କୁହ? ଆଚ୍ଛା, ଏଇ ନୂଆ ନାମର ଆଜି ଭିଡ଼ିଓରେ ଆମେ ତୁମର ଏତିକିର ମାନେ ବୁଝିବା, ଠିକ୍ ଅଛି। Linear equation in two variable ୟାର ମାନେ ଟିକେ ବୁଝିବା, ତାପରେ ତୁମର ପେୟାର ପାଖକୁ ଆମେ ଯିବା, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, linear equation in two variable ମାନେ ବୁଝିପାରୁଛ, ଆମେ ଗୋଟେ ଇକ୍ୱେସନ୍ ନେଇକି ବୁଝିବା, ଦୁଇଟା ଇକ୍ୱେସନ୍କୁ ଆଗେ ନେବା ନାହିଁ, ହଁ କି ନାହିଁ କୁହ? ଆଗେ ଜଣକା ବିଷୟରେ ଜାଣିବା, ତାପରେ ଦୁଇ ଜଣଙ୍କୁ ମିଶିକି ଜାଣିବା, ହଁ କି ନାହିଁ କୁହ? ଆଚ୍ଛା, linear equation in two variable ଅଛି, ପ୍ରଥମେ ଆଗେ ଟିକେ ଲିନିୟର ଇକ୍ୱେସନ୍ ବିଷୟରେ ଡିସ୍କସ୍ କରିଦେବା, ହଁ କି ନାହିଁ କୁହ? ଆଚ୍ଛା, ଲିନିୟର ଇକ୍ୱେସନ୍ ହେଡିଂ ଦିଅ ସମସ୍ତେ, ଲିନିୟର ଇକ୍ୱେସନ୍ ହେଡିଂ ଦେଲ। ଆଚ୍ଛା, ଲିନିୟର ଇକ୍ୱେସନ୍ ମାନେ ସମସ୍ତେ ଜାଣିଛ କ'ଣ ରେ? ସରଳ ସହ ସମୀକରଣ ବା ଏକଘାତୀ ସମୀକରଣ। ଏଠି ମୁଁ ସରଳ ସମୀକରଣ ଲେଖିଦେଉଛି, ଠିକ୍ ଅଛି, ସରଳ ସମୀକରଣ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ଏହା ବିଷୟରେ ତୁମେ ଜାଣିଛ, ୟାକୁ ଆମେ ସରଳ ସମୀକରଣ କାହାକୁ କୁହାଯାଏ ଜାଣିଛ, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1, ହଁ କି ନାହିଁ କୁହ? ୟାର ଆଉ ଗୋଟେ ରିଜନ୍ ବି ଅଛି କ'ଣ ପାଇଁ ୟାକୁ ସରଳ ସମୀକରଣ କୁହାଯାଏ, କ'ଣରେ ସେଇଟା ମୁଁ ସେଇଟା କହୁଛି ଏବେ। ଦେଖ ନା, ଯେତିକି ବି ଆମର ଲିନିୟର ଇକ୍ୱେସନ୍ ଅଛି ତାକୁ ଯଦି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା, ତୁମର ଗ୍ରାଫ ପେପରରେ ତାକୁ ଯଦି ଆମେ ରିପ୍ରେଜେଣ୍ଟ କରିବା, ତାହେଲେ ସେଇଠି ଆମେ କ'ଣ ପାଇବାରେ ନା ଗୋଟେ ଲାଇନ୍ ପାଇବା। ବୁଝିପାରୁଛ କି ନାହିଁ କୁହ? ଇଏ କ'ଣ ଦିଏ? ଏହା ଏକ ଲାଇନ୍ ଗ୍ରାଫରେ ଦେଇଥାଏ। ଏମିତି ଲେଖିପାରିବ ବୁଝିଲା ଭଳିଆ, ଗ୍ରାଫରେ ଦେଇଥାଏ, ଠିକ୍ ଅଛି। ସେଇଥିପାଇଁ ମଧ୍ୟ ଏହାକୁ କୁହାଯାଏ ଲିନିୟର ଇକ୍ୱେସନ୍। କ'ଣ ପାଇଁ ନା ଇଏ ଆମକୁ ଗୋଟେ ଲାଇନ୍ ପ୍ରୋଭାଇଡ଼ କରେ। ଏଟାକୁ ମୁଁ ତୁମମାନଙ୍କୁ ଦେଖେଇବି ଭିଡ଼ିଓ, ମାନେ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଏଇଟା କେମିତି ସେ ଲାଇନ୍ ଦେଉଛି, ବୁଝିପାରୁଛ କି ନାହିଁ କୁହ? ତ ସେଇଟା ଆମେ ଆଗକୁ ଡିସ୍କସ୍ କରିବା, ଏବେ ବର୍ତ୍ତମାନ ଖାଲି ଏଟାକୁ ନୋଟ୍ କରିଥାଅ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଲିନିୟର ଇକ୍ୱେସନ୍ ପୁଣି ଆମେ ତୁମର ଦୁଇ ଜଣଙ୍କ ବିଷୟରେ ଦେଖିଥିଲେ, କ'ଣ ରେ କୁହ ନା ପ୍ରଥମେ ଆଗେ ଦେଖିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି। ଆଉ କ'ଣ ଦେଖିଥିଲେ କୁହ ନା ଆଉ ଗୋଟେ ଆମେ ତୁମର ଦେଖିଥିଲେ ଦୁଇ ଅଜ୍ଞାତ ରାଶି ବିଷୟରେ ଦେଖିଥିଲେ, ଦୁଇ ଅଜ୍ଞାତ ରାଶି ବିଷୟରେ ଦେଖିଥିଲେ, ହଁ କି ନାଇଁ କୁହ? ମୁଁ ସବୁ ଗୁଡ଼ାକ ବିଷୟରେ ପୁରା ଡିଟେଲ୍ସ ତୁମମାନଙ୍କୁ କହିଛି ଏହାର ପୂର୍ବ ଭିଡ଼ିଓରେ, ହଁ କି ନାଇଁ କୁହ? ତ ଆମେ ସିଙ୍ଗଲ ଭେରିଏବୁଲ୍ ପାଇଁ ଦେଖିଥିଲେ ଆଉ ଡବଲ ଭେରିଏବୁଲ୍ ପାଇଁ ଦେଖିଥିଲେ, ଯେଉଁଟାକି ଡବଲ ଭେରିଏବୁଲ୍ କଥା ତୁମର ଏଇଠି ଅଛି, ଟୁ ଭେରିଏବୁଲ୍ ଲେଖା ହେଇଛି। ତ ଆଗେ ଆମେ ଟିକେ ୱାନ୍ ଭେରିଏବୁଲ୍ ବିଷୟରେ ଆଉ ଟିକେ କଥା ହେଇଯିବା, ତାପରେ ତୁମର ଡବଲ ଭେରିଏବୁଲ୍ ମାନେ ଟୁ ଭେରିଏବୁଲ୍ ପାଖକୁ ଯିବା, ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ଏକ ଅଜ୍ଞାତ ରାଶି ମାନେ ବୁଝିପାରୁଛ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ହଁ କି ନାଇଁ କୁହ? Linear equation in one variable, ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ୟାର ସାଧାରଣ ରୂପ କ'ଣରେ ନା ତୁମର ୟାର ସାଧାରଣ ରୂପ ହେଉଛି କ'ଣ, ଏମିତିଆ କିଛି x plus b is equal to 0, ବୁଝିପାରୁଛ କି ନାଇଁ କୁହ? ଯେତେ ବି ତୁମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଦେଖିବା ପାଇଁ ପାଇବ, ସବୁଥିରେ କ'ଣରେ ନା ତୁମେ ଏଇ ଜେନେରାଲ ଫର୍ମରେ ସେମାନେ ଅଛନ୍ତି ବୋଲି ଦେଖିବା ପାଇଁ ପାଇବ, ହଁ କି ନାଇଁ କୁହ? ଆଚ୍ଛା, ଏଇଠି ଗୋଟେ କଣ୍ଡିସନ୍ ଅଛି କ'ଣରେ ନା ତୁମର ଏ ଆଉ ବିଟା ବିଲଙ୍ଗସ୍ ଟୁ ହେଲେ ଆର୍, ବୁଝିପାରିଲ କି ନାଇଁ କୁହ? ଏଇଟା କ'ଣ କେମିତିକା ଲେଖାଗଲା ମୁଁ ସାର୍ ତୁମକୁ ଏବେ ବୁଝେଇବି, ସେଟ୍ ଆକାରରେ ତୁମେ ବହୁତ ଜାଗାରେ ଏମିତି ଦେଖିବା ପାଇଁ ପାଇବ, ତ ଏବେଠୁ ପ୍ରାକ୍ଟିସ୍ କରିଦିଅ। ୟାର ମାନେ କ'ଣ କୁହ ପିଲାମାନେ, A B belongs to R। ଆଚ୍ଛା, ବିଲଙ୍ଗସ୍ ଟୁ ମାନେ ସମସ୍ତେ ଜାଣିଛ, ସେଟ୍ରେ ପଢ଼ିଛ, କ'ଣରେ ନା ଏଇଟା କେତେବେଳେ ବସେ, ଉପାଦାନ ଆଉ ସେଟ୍ ମଧ୍ୟରେ ବସେ। ଆଉ ୟାର ବସିବାର ଅର୍ଥ ହେଉଛି ଏ ଆଉ ବି ହେଉଛନ୍ତି ରିଏଲ୍ ସେଟ୍ର ଗୋଟେ ଉପାଦାନ, ମାନେ ତୁମେ କହିପାରିବ ଏ ଆଉ ବି ହେଉଛନ୍ତି ଗୋଟେ ରିଏଲ୍ ନମ୍ବର, ଓକେ ନାଇଁ କୁହ? ଆଚ୍ଛା, ବାକ୍ୟ ଅନୁସାରେ ଯଦି ୟାକୁ ଆମେ ଲେଖିବା, କ'ଣ ଲେଖିବା କିରେ ନା ଏ ଓ ବି ଏକ କ'ଣରେ ନା ବାସ୍ତବ ସଂଖ୍ୟା, ବୁଝିପାରୁଛ କି ନାଇଁ କୁହ? ଏ ଓ ବି କ'ଣ ନା ତୁମର ଗୋଟେ ବାସ୍ତବ ସଂଖ୍ୟା। ଆଉ ଗୋଟେ ୟାର ଇମ୍ପୋର୍ଟାଣ୍ଟ ରିଲ୍ ମାନେ ରୁଲ୍ ଏଇଠି କ'ଣ ରହୁଛି ନା ଏଇଠି ତୁମର ସେ କହୁଛି ଏଟା ଯେମିତିକା ଜିରୋ ନ ହୁଏ, ବୁଝିପାରିଲ କି ନାଇଁ କୁହ? ଯେମିତିକା ଏଟା not equal to 0 ହୁଏ, ଏଇଟା ତାର ଦୁଇଟା ରୁଲ୍ ମନେ ରହିଲା କି ନାଇଁ କୁହ? ଆଚ୍ଛା, ତାହେଲେ ବର୍ତ୍ତମାନ ୟାର ଏକ୍ଜାମ୍ପଲ୍ ଯଦି ଆମେ ଲେଖିବା କ'ଣ ହେବ କୁହ ନା ଏକ୍ଜାମ୍ପଲ୍ ଯଦି ଆମେ କିଛି ଦେଖିବା ତାହେଲେ ଏମିତି କିଛି ହେଇପାରିବ 3x plus 2 is equal to 0, ହଁ କି ନାଇଁ କୁହ? ହେଇପାରିବ କି ନାଇଁ? ଆଚ୍ଛା, 4x is equal to minus 2 ଏଇଟା ହେଇପାରିବ କି ନାଇଁ କୁହ? ଗୋଟେ ଲିନିୟର ଇକ୍ୱେସନ୍ ମାନେ linear equation in one variable ବାଲା ହେଇପାରିବ କି ନାହିଁ କୁହ? ଏଟାକୁ ଦେଖ, ୟା ଭଳିଆ ସଜାଡ଼ି ଦେବା, କ'ଣ ଅଛି କୁହ ନା 4x plus 2 ହେଇଯିବ, ସମାନ ପଡ଼ି ଚାଲିବ ଗୋଟେ କ'ଣ ହେଇଯିବ, ଜିରୋ ହେଇଯିବ। ଆଚ୍ଛା, ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍ଟାକୁ ଟିକେ ମାର୍କ କଲ ଯେ ଏଇ ଦୁଇଟା ଯାକ ତୁମର ଏଇ ସାଧାରଣ ଫର୍ମରେ ଲେଖା ହେଇଛି କି ନାହିଁ, ଭଲସେ ଦେଖ। ଏଠି ଏ କେତେ କୁହ ତୁମର ନା ଏଇ ଇକ୍ୱେସନ୍ଟା ଯଦି ଦେଖିବା ଏ is equal to ତୁମର ଏଠି କେତେ 4, ଆଚ୍ଛା ବି is equal to କେତେ କୁହ ନା ତୁମର 2, ଜାଣିପାରୁଛ କି ନାହିଁ କୁହ? ସେଇ ଜାଗାରେ ହିଁ ଲେଖା ହେଇଛି, ଯେତିକି ବି ତୁମେ ଦେଖିବ ସବୁ ଏଇ ରୂପରେ ହିଁ ଲେଖା ହେଇଥିବ। ତ ସେଇଥିପାଇଁ ୟାକୁ କୁହାଗଲା ତୁମର କ'ଣ ନା ସାଧାରଣ ରୂପ, କାହାର ନା linear equation in one variable, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଟିକେ ଏହାର ଗୋଟେ ଏକ୍ଜାମ୍ପଲ୍ ନେଇକି ଏହାର ସମାଧାନ ବାହାର କରିବା, ବୁଝିପାରୁଛ କି ନାହିଁ କୁହ? ଆଉ ତା ସମାଧାନକୁ ଆମେ ଗୋଟେ ସଂଖ୍ୟା ରେଖାରେ କେମିତି ଉପସ୍ଥାପନ କରିବା ତାକୁ ଟିକେ ଦେଖିବା, ତାପରେ ଯାଇକି ତୁମର କ'ଣ କରିବା ଆମେ ନା ଏଇ ଟୁ ଭେରିଏବଲ୍ ବିଷୟରେ, linear equation in two variable ବିଷୟରେ ଡିସ୍କସ୍ କରିବା, ବୁଝିପାରୁଛ କି ନାହିଁ କୁହ? ତ ଏଇଟାକୁ ମୁଁ ସେଥିପାଇଁ ଏବେ ଲେଖୁନାହିଁ। ଆଚ୍ଛା, ଏତିକି ସମସ୍ତେ ଟିକେ ଲେଖିନିଅ, ତାପରେ ଲିଭେଇବା। ଲିଭେଇଲି ପିଲାମାନେ। ଆଚ୍ଛା, ତ ଦେଖ ଆମେ ଗୋଟେ ସମୀକରଣ ଏଠି ନେବା ଆଉ ତାର ସଲ୍ୟୁସନଟାକୁ ବାହାର କରିବା, ବୁଝିପାରୁଛ କି ନାହିଁ କୁହ? ମନେକର ଗୋଟେ ତୁମକୁ କ'ଣ ଦେଲା ଏକ୍ଜାମ୍ପଲ୍ ନା ଏମିତିଆ କିଛି ଅଛି, ମନେକର ତୁମର 4x minus 2 is equal to 0, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏଠି 4 ନିଅନି, ଏଠି 2 ନିଅନି, ମନେକର ତୁମର 3 ଅଛି, ବୁଝିପାରିଲ କି ନାହିଁ? 4x minus 3 is equal to 0। ଆଚ୍ଛା, ତ ୟାର ସମାଧାନ କେମିତି ବାହାର କରିବ ରେ ନା ୟାର ସମାଧାନ ଆମେ ଏମିତି କିଛି ବାହାର କରେ ନା 4x minus 3 is equal to 0। ୟାର ସମାଧାନ ବାହାର କରିବାର ମାନେ କ'ଣ ରେ? ଗୋଟେ ସମୀକରଣର ସମାଧାନ ବାହାର କରିବାର ମାନେ କ'ଣ ନା ତାର ରୁଟ୍କୁ ବାହାର କରିବା। ଆଚ୍ଛା, ୟାର ରୁଟ୍ ମାନେ କିଏ? ଯିଏ ଅଜ୍ଞାତ ରାଶି। ଆଚ୍ଛା, ଅଜ୍ଞାତ ରାଶି ଏଠି କିଏ ନା ତୁମର ଏକ୍ସ, ତା ମାନେ ଏକ୍ସର ଭ୍ୟାଲୁ ବାହାର କରିବାକୁ ଯେଉଁ ପ୍ରୋସେସରେ ଆମେ ବାହାର କରିବା ତାକୁ ହିଁ କହିବା ଏଇ ସମୀକରଣ ସମାଧାନ, ହଁ କି ନାଇଁ କୁହ? ତାହେଲେ ଆମର ଏଠି ମେନ୍ ଟାର୍ଗେଟ୍ ହେଉଛି ଏକ୍ସର ଭ୍ୟାଲୁକୁ ବାହାର କରିବା, ହଁ କି ନାଇଁ କୁହ? ତାହେଲେ ଏକ୍ସର ଭ୍ୟାଲୁ ଏଠି କେମିତି ବାହାର କରିବା ନା ମୋର ଦରକାର ଏକ୍ସର ଭ୍ୟାଲୁ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ଏକ୍ସର ଭ୍ୟାଲୁ ଯଦି ଆମର ଏଠି ଦରକାର, ଏଠି ଦେଖ କେତେଟା ଟର୍ମ ଅଛି ନା ତୁମର ଦୁଇଟା ଟର୍ମ ଅଛି। ବୁଝିପାରୁଛ କି ନାହିଁ କୁହ? ଆମର ଏଠି ଏକ୍ସର ଭ୍ୟାଲୁ ଦରକାର, ଏକ୍ସ କେଉଁ ଟର୍ମରେ ଅଛି ଏଇଟା? ଆରେ ପଦ ଜାଣିପାରୁଛ କି ନାହିଁ କୁହ? ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଇ ଦୁଇଟା ପଦକୁ ଅଲଗା କରିବା ପାଇଁ ପଡ଼ିବ, ମାନେ ଫୋର୍ ଏକ୍ସଟାକୁ ଆଗେ ଗୋଟେ ସାଇଡ଼୍ ରଖିବା ପାଇଁ ପଡ଼ିବ। ତାହେଲେ ଫୋର୍ ଏକ୍ସ ଇଜିକାଲ୍ ମୁଁ ଲେଖିପାରିବି କି ନାହିଁ କୁହ? ତୁମର ଥ୍ରୀ ଲେଖିପାରିବି କି ନାହିଁ? ଆଚ୍ଛା, ମୋର ଦରକାର ଏକ୍ସର ଭ୍ୟାଲୁ, ପୁଣି ଥରେ ଏଠି ମୋତେ ଡିଷ୍ଟର୍ବ କଲା କିଏ? ଫୋର୍। ତାହେଲେ ମୁଁ ଲେଖିପାରିବି ଏକ୍ସ ଇଜିକାଲ୍ ଟୁ ତୁମର କ'ଣ ନା ଥ୍ରୀ ବାଇ ଫୋର୍, ହଁ କି ନାହିଁ କୁହ? ତାହେଲେ ଏଇ ଜାଗାରେ ତୁମେ କ'ଣ ଦେଖିବା ପାଇଁ ପାଉଛ ନା ଏଇ ସମୀକରଣ ସମାଧାନ କେବଳ ଗୋଟେ ହିଁ ଅଛି, ଆଉ ସେଇଟା କ'ଣ ନା ଏକ୍ସର ଭ୍ୟାଲୁ ହେଉଛି ତୁମର ଥ୍ରୀ ବାଇ ଫୋର୍, ହଁ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଯଦି ୟାକୁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା ପାଇଁ ଚାହିଁବା, ଯେଉଁଟାକି ଆକୁ ତ ଆମେ ପଢ଼ିବା ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରାଯାଏ, ତ ତାକୁ କେମିତି କରିବା ଦେଖ। ଆଚ୍ଛା, ଏଠି କେବଳ ଏକ୍ସ ହିଁ ଅଛି, ଗୋଟେ ହିଁ ଭେରିଏବଲ୍ ଅଛି। ତାହେଲେ ଆମେ କ'ଣ କଲେ, ତୁମେ ଏଇଟା ପଢ଼ିଥିବ ପୂର୍ଣ୍ଣ ସଂଖ୍ୟାରେ କେମିତି ସଂଖ୍ୟା ରେଖାରେ ଉପସ୍ଥାପନ କରାଯାଏ, ସେମିତି କିଛି ଏଇଟା ହେବ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ମନେକର ଆମେ କ'ଣ କରୁଥିଲେ, ସେଠି ଗୋଟେ ଜିରୋ ଧରୁଥିଲେ, ହଁ କି ନାହିଁ କୁହ? ଆଉ କ'ଣ କରୁଥିଲେ ନା ପ୍ରତ୍ୟେକ ସଂଖ୍ୟାକୁ ଏଇ ଯେଉଁ ଲେଖିବା ଆମେ ସେମ୍ ସେମ୍ ଡିଷ୍ଟାନ୍ସରେ ଲେଖୁଥିଲେ, ହଁ କି ନାହିଁ କୁହ? ଏପଟେ ମାଇନସ୍ ରହିବ, ଏପଟେ ପ୍ଲସ୍ ରହିବ, ଜାଣିପାରୁଛ କି ନାହିଁ? ଆଚ୍ଛା, ଥ୍ରୀ ବାଇ ଫୋର୍ଟାକୁ ବର୍ତ୍ତମାନ ଏଠି କେମିତି ରିପ୍ରେଜେଣ୍ଟ କରିବା ମୋତେ କୁହ, କେମିତି କରିବା? କେତେ ଜଣଙ୍କର ମନେ ଅଛି ଦେଖିବା। ଆଚ୍ଛା, ଥ୍ରୀ ବାଇ ଫୋର୍ଟା ଗୋଟେ କେଉଁ ପ୍ରକାର ଭଗ୍ନାଂଶ ପିଲାମାନେ କୁହ? ନା ଥ୍ରୀ ବାଇ ଫୋର୍ଟା ତୁମର ଗୋଟେ କ'ଣରେ ନା ପ୍ରକୃତ ଭଗ୍ନାଂଶ। କ'ଣ ନା ଗୋଟେ ପ୍ରକୃତ ଭଗ୍ନାଂଶ, ହଁ କି ନାହିଁ କୁହ? ଆଚ୍ଛା, ପ୍ରକୃତ ଭଗ୍ନାଂଶ ଯେତିକି ବି ଦୁନିଆରେ ଅଛନ୍ତି ଆମେ କ'ଣ ଜାଣିଛେ, ସେମାନେ ସବୁ ଜିରୋ ଆଉ ୱାନ୍ ଭିତରେ ହିଁ ରୁହନ୍ତି, ହଁ କି ନାହିଁ କୁହ? ତାହେଲେ ଏଠି ଥ୍ରୀ ବାଇ ଫୋର୍ଟାକୁ ଆମେ ଜିରୋ ୱାନ୍ ଭିତରେ ରିପ୍ରେଜେଣ୍ଟ କରିବା, କେମିତି କରିବା ନା ଥ୍ରୀ ବାଇ ଫୋର୍ ମାନେ କ'ଣ କୁହ? ଥ୍ରୀ ବାଇ ଫୋର୍ ମାନେ କ'ଣ? ଚାରି ଭାଗରୁ ତିନି ଭାଗ, ହଁ କି ନାହିଁ କୁହ? ତାହେଲେ ଆମେ କ'ଣ କରିବା, ୟାକୁ ଚାରି ସମାନ ଭାଗ ଆଗେ କରିବା। ଦେଖ, 1 2 3 4, ଚାରି ସମାନ ଭାଗ କରିଦେଲେ, 1 2 3 4 ସମାନ ଭାଗ କରିଦେଲେ, ହଁ କି ନାହିଁ କୁହ? ଆକ୍ଚୁଆଲି ଏଟା ତୁମର ପିଲାମାନେ ଗ୍ରାଫ ପେପର କରାଯାଏ, ଯୋଉଠି କ'ଣ ନା ଏଇ ସବୁ ଗୋଟେ ଗୋଟେ ତୁମର କ'ଣରେ ସେମ୍ ସେମ୍ ଡିଷ୍ଟାନ୍ସରେ ସେମାନେ ଥାନ୍ତି। ମୁଁ ଯେତେବେଳେ ତୁମକୁ କ'ଣରେ ଗୋଟେ ନହେଲେ ପ୍ରାକ୍ଟିକାଲି ଗୋଟେ କେମିତି ଗ୍ରାଫ ପେପରରେ ଡ୍ର କରାଯାଏ ତୁମକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ସେଠି ତୁମେ ଦେଖିନେବ, ଠିକ୍ ଅଛି? ଯେଉଁମାନେ ବି ଗ୍ରାଫ ପେପର ଦେଖିଥିବେ ସେମାନେ ଜାଣିପାରୁଥିବ। ପ୍ରଥମଟା କ'ଣ ହେବ କୁହ? ୱାନ୍ ବାଇ ଫୋର୍। ସେକେଣ୍ଡଟା କ'ଣ ହେବ? ଟୁ ବାଇ ଫୋର୍। ଥାର୍ଡ଼ଟା କ'ଣ ହେବ ନା ତୁମର ଥ୍ରୀ ବାଇ ଫୋର୍, ହଁ କି ନାହିଁ କୁହ? ତାହେଲେ ୟାକୁ ତୁମେ ଏ ବିନ୍ଦୁ ପଏଣ୍ଟ ଦେଖିବି ବୁଝେଇ ପାରିବ ଯେ ଏଇ ଏ ବିନ୍ଦୁଟା ଥ୍ରୀ ବାଇ ଫୋର୍ ଏଇ ସଂଖ୍ୟା ରେଖାରେ ବୁଝାଉଛି, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଆମେ ଜାଣିଗଲେ ଯେ linear equation in one variable solution କେମିତିକା ବାହାରିବ, ବୁଝିପାରୁଛ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ linear equation in two variable କେମିତି ବାହାରିବ, ସେଇଟା ବର୍ତ୍ତମାନ ଟିକେ ଦେଖିବା, ବୁଝିପାରୁଛ କି ନାହିଁ କୁହ? ତାହେଲେ ଏତିକି ସମସ୍ତେ ଲେଖିନିଅ, ଲିଭେଇଲି। ଆଚ୍ଛା, ତାହେଲେ ଆମର ମେନ୍ ଟାର୍ଗେଟ୍ ନେକ୍ସଟ ଟାର୍ଗେଟ୍ କ'ଣ, ଯେଉଁଟା ଆମର ପଢ଼ାରେ ତୁମର ପାଠରେ ଦରକାର ଅଛି, କ'ଣ ନା linear equation in two variable କେମିତି ହେବ ସେଇଟା ଦେଖିବା। ଆଚ୍ଛା ପିଲାମାନେ, ଠିକ୍ ଅଛି, ଆମେ ତାହେଲେ ତୁମର କ'ଣ କରିବା, ଏଇ pair of linear equation in two ଭେରିଏବଲ୍ଟା ପୁରା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ଠିକ୍ ଅଛି? ତ ଏଇ linear equation in two variable ଆଗେ କ'ଣ ବୁଝିବା, ତାପରେ ସେଇଟାକୁ ବୁଝିସାରିଲା ପରେ ଯଦି ଭିଡ଼ିଓଟି ଲେନ୍ଦି ହେଇଯାଇଥିବ ତାହେଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ କରିବା, ନହେଲେ ସେଇ ଭିଡ଼ିଓରେ ଏଇ ଦୁଇଟାକୁ ବୁଝିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି? ତ କିଛି ପ୍ରୋବ୍ଲେମ୍ ପାଇଁ ଏଇ ଭିଡ଼ିଓକୁ ଆଜି ଏଇଠି ରଖିବା ପିଲାମାନେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସମସ୍ତେ ପଢ଼ାପଢ଼ି କରୁଥାଉ। ଏତିକି ଯଦି କାହାର କିଛି ବୁଝିବାର ଡାଉଟ୍ ଥାଏ ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ। ନେକ୍ସଟ କନସେପ୍ଟ ଆମେ ଯେଉଁ ମଜାଳିଆ କନସେପ୍ଟ ଥିଲା, ମୁଁ ଯେଉଁଟା ତୁମମାନଙ୍କୁ ଆଜି ସାରିବା ପାଇଁ ଚାହୁଁଥିଲି ସେଟା ଆଜି ସାରିହେଲାନି, ଆମେ ନେକ୍ସଟ ଭିଡ଼ିଓ ତାକୁ ନିହାତି ଦେଖିବା, ବୁଝିଲା କି ନାହିଁ କୁହ? ତ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ବୁଝିପାରୁଛ କି ନାହିଁ?